ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଅନୁଗୁଳରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶ ବନ ବିଭାଗର ଏକ ଟିମ୍। ସବୁକିଛି ଠିକ୍ଠାକ୍ ରହିଲେ ସପ୍ତାହେ ଭିତରେ ସୁନ୍ଦରୀ ଓଡ଼ିଶା ଛାଡ଼ିପାରେ ବୋଲି କୁହାଯାଉଛି। ସୁନ୍ଦରୀର ଜଙ୍ଗଲ ପ୍ରଭୃତି ଫେରାଇ ଆଣିବାକୁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ଅଭୟାରଣ୍ୟର ଘୋରେଲାକୁ ନିଆଯିବ। ତେବେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ଏହି ଟିମ୍ ଆସି ପହଞ୍ଚିଥିବା ବେଳେ ସେମାନେ ସୁନ୍ଦରୀକୁ ଦେଖିବା ପରେ ଫେରାଇ ନେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବେ। ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ଏହା ଥିଲା ଦେଶର ପ୍ରଥମ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ। ହେଲେ 2018 ଜୁନ୍ରେ ସୁନ୍ଦରୀ ଆସିବା ଦିନରୁ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବିଶେଷ କରି ସୁନ୍ଦରୀ ଆକ୍ରମଣରେ ଦୁଇ ଜଣ ସାଧାରଣ ଲୋକଙ୍କ ଜୀବନ ଯିବା ପରେ ଏହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ବସା ବାନ୍ଧିଥିଲା। ଏହାପରେ ସେହିବର୍ଷ ନଭେମ୍ବରରୁ ସୁନ୍ଦରୀ ଏନକ୍ଲୋଜର ଭିତରେ ବନ୍ଦୀ ଜୀବନ ବିତାଉଛି। ଅଧିକ ସୂଚନା ପାଇଁ ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, କୁହାଯାଉଛି ଯେ ଯଦି ସମସ୍ତ ବ୍ୟବସ୍ଥା ସଠିକ୍ ରହିବ ତେବେ ସପ୍ତାହେ ଭିତରେ ସୁନ୍ଦରୀ ମଧ୍ୟପ୍ରଦେଶକୁ ଫେରିଯାଇପାରେ।
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ଯୋଉ ଅନୁଗୁଳ ର ସାତକୋଶିଆ ରହିଛି, ସାତକୋଶିଆରେ ଯୋଉ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତରିତ ନେଇ ବା ମଧ୍ୟପ୍ରଦେଶକୁ ଫେରାଇ ନେବା ନେଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆଜି କିଛି ସମୟ ପୂର୍ବରୁ ଗୋଟିଏ ଟିମ୍ ଆସି ସାତକୋଶିଆର ଯୋଉ ଗେଷ୍ଟ ହାଉସ ରହିଛି ସେଠାରେ ଆଲୋଚନା ହେଇଥିଲା। ଆରସିସିଏଫ ଏବଂ ଯୋଉ ଟିମ୍ ଆସିଥିଲେ ସେଥିରେ ଦୁଇ ଜଣିଆ ଟିମ୍ ରହିଥିଲେ, ଜଣେ ପ୍ରାଣୀ ଚିକିତ୍ସକ ଏବଂ ଏସିଏଫ ମଧ୍ୟ ସେଥିରେ ସାମିଲ ରହିଥିଲେ ଏବଂ ଯୋଉ ଆରସିସିଏଫ ଏବଂ ସାତକୋଶିଆ ଡିଏଫ ସହିତ ଆଲୋଚନା ହେଇଥିଲା ଏବଂ କିପରି କେଉଁଭଳି ଭାବରେ ବାଘୁଣୀ ସୁନ୍ଦରୀକୁ ଏଠାରୁ କାବୁ କରାଯିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ନିଆଯିବ, ମଧ୍ୟପ୍ରଦେଶ ଫେରାଇ ନିଆଯିବ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ପ୍ରଥମେ ବାଘୁଣୀର ଯାହା ଆରସିସିଏଫ ସହିତ ଆମେ ଆଲୋଚନା କରୁଥିଲୁ, ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଠିକ ଭଲ ରହିଛି ଏବଂ ପ୍ରଥମେ ବାଘୁଣୀକୁ ଯୋଉ କୁହାଯାଉଛି ଯେ ପ୍ରଥମେ ତାକୁ ପିଞ୍ଜରାରେ କାବୁ କରାଯିବ। ଯେତେବେଳେ ପୂର୍ବରୁ ବାଘୁଣୀକୁ ସ୍ଥାନାନ୍ତର କରାଯାଇଥିଲା, ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଅଣାଯାଇଥିଲା, ସେତେବେଳେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ ପରେ ତାକୁ ଗାଡ଼ି ମାଧ୍ୟମରେ ସାତକୋଶିଆକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆରସିସି ଆମକୁ ସୂଚନା ଦଉଥିଲେ, ପ୍ରଥମେ ବାଘୁଣୀ ସୁନ୍ଦରୀକୁ କିଭଳି ଭାବରେ ପିଞ୍ଜରାରେ ତାକୁ କାବୁ କରାଯିବ, ନଚେତ ତାକୁ ପୁଣି ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ପୁଣି ମଧ୍ୟପ୍ରଦେଶକୁ ଫେରାଯିବା ନେଇ ଯୋଜନା ଅଛି। କିନ୍ତୁ ଯାହା ସୂଚନା ଦଉଥିଲେ ଆରସିସିଏଫ, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 2 ଦିନ 3 ଦିନ ସମୟ ଲାଗିପାରେ ବାଘୁଣୀ ସୁନ୍ଦରୀକୁ ଏଠାରୁ ମଧ୍ୟପ୍ରଦେଶ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯୋଉ ଦୁଇ ଜଣିଆ ଟିମ୍ ରହିଥିଲେ ଏବଂ ଯେଉଁ ଗାଡ଼ିରେ ବାଘୁଣୀ ସୁନ୍ଦରୀ ଫେରିଯିବ ମଧ୍ୟପ୍ରଦେଶ, ଏ ଗାଡ଼ି ମଧ୍ୟ ରାୟଗଡ଼ା ସ୍ଥିତ ଯୋଉ ଏନକ୍ଲୋଜର ଅଛି, ଏନକ୍ଲୋଜରରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଯୋଉ ଟିମ୍ ଆସିଥିଲେ ଅନୁଗୁଳକୁ ସେ ମଧ୍ୟ ସାତକୋଶିଆ ପହଞ୍ଚି ଯାଇଛି। ତେବେ ପରବର୍ତ୍ତୀ ସମୟରେ କିଭଳି ଭାବରେ ବାଘୁଣୀ ସୁନ୍ଦରୀକୁ କାବୁ କରାଯିବ ଏବଂ କେଉଁଭଳି ଭାବରେ ତାଙ୍କୁ ଫେରାଇ ନିଆଯିବ, ସୁରକ୍ଷିତ ଭାବରେ ଫେରାଇ ନିଆଯିବ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।